ବହୁତ ବିଶ୍ୱାସ କରେ, କିନ୍ତୁ ତମେ ଜାଣି ଶୁଣିକି ମୋ ସଂସାରରେ ନିଆଁ ଲଗାଇବା କାହିଁକି ଚେଷ୍ଟା କରୁଛ ଭାଉଜ? କାହିଁକି?
ହେଲେ କାୟା,
ତମର କିଛି କହିବା ଦରକାର ନାହିଁ ଭାଉଜ। ତମେ ବାସ୍ ମୋ ସ୍ୱାମୀଙ୍କ ପାଖରୁ ଦୂରେଇକି ରୁହ, ମୋର ସେତିକି ଦରକାର। ମୁଁ ଚାହିଁଥିଲେ ଏ କଥାକୁ ସମାଧାନ କରିବା ପାଇଁ ଘର ଲୋକ ସମସ୍ତଙ୍କୁ ଜଣାଇ ପାରିଥାନ୍ତି, କିନ୍ତୁ ସେଥିରେ ମୋ ହଜବେଣ୍ଡଙ୍କ ନାଁ ଆସିବ ଆଉ ସମସ୍ତଙ୍କ ଆଗରେ ବରୁଣଙ୍କ ଇମ୍ପ୍ରେସନ ଖରାପ ହେଇଯିବ, ସେଇଥିପାଇଁ ମୁଁ ଚୁପ୍ ରହିଲି। ମୁଁ ବରୁଣଙ୍କ ସହିତ ଖୁସିର ସଂସାର କରି ବଞ୍ଚିବାକୁ ଚାହେଁ ଭାଉଜ, ତେଣୁ ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ଏସବୁରୁ ଦୂରେଇକି ରୁହ, ପ୍ଲିଜ।
ମୁଁ ତମ କଷ୍ଟ ବୁଝିପାରୁଛି କାୟା। ଏ ଆଳି ଆଣ୍ଟି ଆଉ ମୋହିନୀର ସ୍ୱଭାବ ମୋତେ ଆଦୌ ଭଲ ଲାଗୁନି। ସେମାନେ ଏ ପରିବାର ଭିତରେ ଏତେ ଖୁସିରେ ଥାଇକି ମଧ୍ୟ ପରିବାର ଲୋକଙ୍କର ଅମଙ୍ଗଳ ଚିନ୍ତା କରୁଛନ୍ତି। ଏଥିରୁ ସେମାନଙ୍କୁ କି ଖୁସି ମିଳୁଛି କେଜାଣି?
କାଇଣ୍ଡଲି ମୋତେ ଭୁଲ ବୁଝିବନି ଲିପି। ମୁଁ କ'ଣ କରିବି? ମୋ କଥା ଯିଏ ନ ମାନେ ତାର ଅବସ୍ଥା ଏଇଆ ହିଁ ହୁଏ। ଆଉ ଏସବୁ ଯାହା ବି କିଛି ହେଇଛି, ଏସବୁ କେବଳ ଆଉ କେବଳ ତମ ପାଇଁ ଲିପି। ତମେ ଯଦି ମୋ କଥା ମାନି ମୋର ହେଇସାରିଥାନ୍ତ, ତାହେଲେ ତମେ ଏଠି କେତେ ଅୟସ ଆରାମରେ ରହିଥାନ୍ତ। କିନ୍ତୁ ନା, ତମକୁ ତ ଖାଲି ଏଠୁ ଖସିଯିବାର ଅଛି। ଦେଖ ଶେଷରେ ତମ ଅବସ୍ଥା କ'ଣ ହେଲା। ଠିକ୍ ଅଛି, ତମେ ଜମା ବି ବ୍ୟସ୍ତ ହୁଅନି। ବିବାହିତ ଜୀବନରେ ଏମିତି ଛୋଟ ମୋଟ ଭୁଲ ତ ଲାଗି ରହିବ ନା, ତମେ ବୁଝିବା ଦରକାର ଲିପି। ବାସ୍ କିଛି ଦିନ ମେଡିସିନ ଲଗେଇଦେଲା ପରେ ସବୁ କିଛି ଠିକ୍ ହେଇଯିବ। ମୁଁ ଯାହାଙ୍କୁ ବି ଭଲ ପାଇଛି, ସେମାନେ ସମସ୍ତେ ମୋତେ ଛାଡ଼ିକି ଚାଲି ଯାଇଛନ୍ତି ଲିପି। ମୋ ବାପା, ମା, ମୋ ଭଉଣୀ ସମସ୍ତେ। ଆଉ ଏବେ କେବଳ ତମେ ମୋ ପାଖରେ ଅଛ ଲିପି। ଆଉ ତମେ କେମିତି ଭାବିପାରୁଛ ଯେ ମୁଁ ତମକୁ ଏଠୁ ଚାଲିଯିବାକୁ ଦେବି ବୋଲି? ଦରକାର ପଡ଼ିଲେ ମୁଁ ତମକୁ ମାରିଦେଇ ନିଜେ ମରିଯିବି ପଛେ, ମୁଁ ତମକୁ ମୋ ପାଖରୁ ଆଉ କୁଆଡ଼େ ବି ଯିବାକୁ ଦେବିନି ଲିପି, କୁଆଡ଼େ ବି ନୁହଁ।
ଦିଗ୍ବିଜୟ, ଆମ ଘରେ ଯେତେ ସବୁ ପ୍ରପର୍ଟି ଅଛି ସେସବୁ ମୁଁ ଯେତେ ଶୀଘ୍ର ତମ ଦୁଇ ଜଣଙ୍କ ନାଁରେ କରିଦେବା ପାଇଁ ଚାହୁଁଛି। ଆଉ ମୋର ବିଶ୍ୱାସ ଏ ଘରେ ତମେ ଦୁଇ ଜଣ ଠିକ୍ ଲୋକ, ଯିଏକି ସମସ୍ତଙ୍କ ସାଙ୍ଗରେ ଉଚିତ ନ୍ୟାୟ କରିପାରିବ, ଉଚିତ ବିଚାର କରିପାରିବ। ଆଉ ସବୁଠୁ ବଡ଼ କଥା ହେଲା ସମସ୍ତଙ୍କୁ ତମେ ଦୁଇ ଜଣ ଗୋଟେ ଛାତ ତଳେ ବାନ୍ଧିକି ରଖିପାରିବ।
ହେଲେ ବାବା, ଏ ପ୍ରପର୍ଟି ସବୁ ଆପଣଙ୍କ ନାଁରେ ରହିଲେ କିଛି ପ୍ରୋବ୍ଲେମ୍ ଅଛି?
ହଁ ରେ ବାବା, ସମସ୍ୟା କିଛି ନାହିଁ ଯେ, କିନ୍ତୁ କଥା କ'ଣ କି ବୟସ ହେଇଗଲାଣି ନା ଆମ ଦି ଭାଇଙ୍କର। ଗଛର ପାଚିଲା ପତ୍ର ଭଳିଆ କେତେବେଳେ କେମିତି କ'ଣ ଝଡ଼ି ପଡ଼ିବ କିଛି କହିହବ? ତେଣୁ ଜଣେ ଉଚିତ ଲୋକ ହାତରେ ଆମ ସମ୍ପତ୍ତିକୁ ଦେଇକି ଥଇଥାନ କରିବାଟା ହିଁ ଆମର ମୂଳ ଲକ୍ଷ୍ୟ।
ହଁ ଦିଗ୍ବିଜୟ ଭାଇ ଏକଦମ ଠିକ୍ କଥା କହୁଛନ୍ତି, କାରଣ ଆମ ଘରେ ସବୁଠୁ ଅଧିକ ପରିବାର ଆଉ ଏ ପରିବାରରେ ବି କେହି ନାହାନ୍ତି। ସେଇଥିପାଇଁ ଆମେ ସବୁ ସମ୍ପତ୍ତି ତମ ଦୁଇ ଜଣଙ୍କ ନାଁରେ କରିବା ପାଇଁ ଚାହୁଁଛୁ। ଆଉ ଏ ବିଷୟରେ ଭାଇ ଆଉ ମୁଁ ମିଶି ଆଲୋଚନା ବି କରିସାରିଛୁ।
କିନ୍ତୁ ବାବା, ଏ ପ୍ରପର୍ଟି ଆମ ନାଁରେ କରିବା ଆଗରୁ ଥରେ ଘର ଲୋକ ସମସ୍ତଙ୍କ ସହିତ କଥା ହେଇଯାଇଥାନ୍ତ। କାଳେ ଆପଣମାନଙ୍କର ଇଏ ଡିସିସନରେ କିଏ ଯଦି ଅଶାନ୍ତି ଥିବେ।
ନାଇଁ ରେ ବାବା।
କିଏ କାହିଁକି ଅଶାନ୍ତି ହବ? ଏ ପ୍ରପର୍ଟି ପରା ଆମ ଦି ଭାଇଙ୍କ ନାଁରେ ଅଛି। ତେଣୁ ଆମେ ଦି ଭାଇ ଯଦି ଚାହୁଁଛୁ ଏ ପ୍ରପର୍ଟି ଗୋଟେ ଉଚିତ ଲୋକ ହାତରେ ମିଳୁ, ଆଉ ସେଇ ଦୁଇ ଜଣ ହେଉଛନ୍ତି ତମେ ନାହିଁ, ତ ଏଥିରେ କିଏ କାହିଁ କମ୍ପ୍ଲେନ୍ କରିବ? ଏଣିକି ତମେ ଦି ଜଣ ହିଁ ଏ ପ୍ରପର୍ଟିର ଦାୟିତ୍ୱ ସମ୍ଭାଳିବ।
ନାଇଁ ନାଇଁ, ମୋତେ ଏ ଅନର୍ଥକୁ ଅଟକେଇବାକୁ ପଡ଼ିବ, ନହେଲେ ଆଳି ଆଣ୍ଟି ମୋ ଦ୍ୱାରା ଏସବୁ ସମ୍ପତ୍ତିକୁ ଯେଉଁ ତାଙ୍କ ନାଁରେ କରିବାକୁ ଚାହୁଁଛନ୍ତି, ତାଙ୍କ ପ୍ଲାନ୍ ସକ୍ସେସ୍ ହେଇଯିବ। ଏମାନେ ମୋତେ ଅପରାଜିତା ଭାବି ମୋ ଉପରେ କେତେ ବଡ଼ ଭରସା କରିଛନ୍ତି, କିନ୍ତୁ ମୁଁ ଏମାନଙ୍କ ଭରସା ଆଉ ବିଶ୍ୱାସରେ ବିଷ ଦେଇପାରିବିନି।
ବୋହୂମା, କ'ଣ ଭାବୁଛ ତମେ? ତମେ କିଛି କହିଲନି ଯେ?
ନାଇଁ ମାନେ ବାବା, ଭଗବାନ, ଆଳି ଆଣ୍ଟି ଏଠି ଠିଆ ହେଇ ସବୁ କଥା ଶୁଣୁଛନ୍ତି।
ଆରେ କ'ଣ ହେଲା ଅପରାଜିତା, ତୁ ଗୋଟେ କ'ଣ କହିବୁ ବୋଲି ଚାହୁଁଥିଲୁ ବୋଧେ? କ'ଣ କହିବା ପାଇଁ ଚାହୁଁଥିଲୁ କହୁନୁ?
ନାଇଁ ବଡ଼ ବାପା, ମାନେ ମୁଁ କ'ଣ କହୁଥିଲି କି ଆପଣ ଦୁଇ ଜଣଙ୍କୁ ଏବେ ବୟସ ବା କେତେ ହେଇଛି, ଆପଣ ଅଯଥାରେ ଏସବୁ ପାଇଁ ଏତେ ତରତର ହେଉଛନ୍ତି।
ନାଇଁ ରେ ମା, ତମେ ମନା କରନି। ଆମେ ଦି ଭାଇ ନିଷ୍ପତ୍ତି ବହୁତ ଭାବିଚିନ୍ତିକି ନେଇଛୁ, ଆଉ ଏସବୁ ଦାୟିତ୍ୱ ତମେ ଦି ଜଣ ନିଜ କାନ୍ଧରେ ନେବାକୁ ହିଁ ପଡ଼ିବ।
ଶୁଣ ବାବା, ଦେଖ, କଥାରେ ଅଛି ଶୁଭସ୍ୟ ଶୀଘ୍ରମ। ତମମାନେ ଯେତେ ଜଲ୍ଦି ସମ୍ଭବ ସେ ଆଡ଼ଭୋକେଟଙ୍କ ଘରକୁ ଯିବ। ସେ ଆଡ଼ଭୋକେଟ୍ ଯୋଉ ଯୋଉ ଜାଗାରେ କହିବେ ତମମାନଙ୍କୁ ଦସ୍ତଖତ କରିବା ପାଇଁ, ତମମାନେ ସେ ଜାଗାରେ ଦସ୍ତଖତ କରିଦେବ। ଆଉ ଯାହା ବାକି ପ୍ରୋସିଜର ରହିଲା ସେ ଆଡ଼ଭୋକେଟ୍ ନିଜେ ହିଁ ଫୁଲଫିଲ୍ କରିଦେବେ। କଥା ହେଲା ଯେ ଏସବୁ ପ୍ରପର୍ଟି ତମମାନଙ୍କୁ ଟ୍ରାନ୍ସଫର ହେଇସାରିଲା ପରେ ଆମେ ଘର ଲୋକଙ୍କୁ ଏସବୁ କଥା ଜଣେଇବୁ।
ବଡ଼ ବାବା, ମୁଁ ଏବେ ବି କହୁଛି, ଏସବୁ ଜିନିଷ ଏତେ ତରବର ହେବା କିଛି ବି ଦରକାର ନଥିଲା। ତଥାପି ଯଦି ଆପଣ ଦୁଇ ଜଣ ଏଇଆ ଚାହୁଁଛନ୍ତି, ତାହେଲେ ସେଇଆ ହିଁ ହବ।
ଆଳି ଆଣ୍ଟି ଆଉ ମୋହିନୀଙ୍କ ଯୋଗୁଁ ମୁଁ ନ ଚାହିଁଲେ ବି ମୋ ଦ୍ୱାରା କାୟା ଆଉ ବରୁଣଙ୍କ ସଂସାରରେ ନିଆଁ ଲାଗି ସାରିଲାଣି। ଏବେ ପୁଣି ସେଇ ଦୁଇ ଜଣଙ୍କ ଯୋଗୁଁ ଏ ଘରର ସମସ୍ତଙ୍କୁ ମୁଁ ସେମାନଙ୍କ ଅଧିକାରରୁ ବେଦଖଲ କରିପାରିବିନି। ନାଇଁ ନାଇଁ ନାଇଁ, ଏ ସମ୍ପତ୍ତି ଯେମିତି ସେ ଦୁଇ ଜଣଙ୍କ ହାତରେ ନ ପଡ଼ୁ, ସେଥିପାଇଁ ମୋତେ ହିଁ ଏବେ କିଛି ନା କିଛି କରିବାକୁ ପଡ଼ିବ।
ସମସ୍ତେ ବରୁଣଙ୍କୁ ଖାଇବାକୁ ଡାକୁଛନ୍ତି, ଯାଇକି ଖାଇ ଦେଇକି ଆସ।
ସମସ୍ତଙ୍କୁ କହିଦିଅ ମୋତେ ଭୋକ ନାହିଁ।
କାୟା ଯଦି ଏକଥା ଯାଇକି ସମସ୍ତଙ୍କ ଆଗରେ କହିବ, ତାହେଲେ ସମସ୍ତେ ତାକୁ ହଜାରେ ପ୍ରଶ୍ନ ପଚାରିବେ, କାହିଁକି ଭୋକ ଲାଗୁନି, କ'ଣ ପ୍ରୋବ୍ଲେମ୍ ହେଇଛି, ଏମିତି କେତେ କ'ଣ। ବାଧ୍ୟ ହେଇକି କାୟାକୁ ସମସ୍ତଙ୍କ ଆଗରେ ସବୁ ଜିନିଷ ଖୋଲିକି କହିବାକୁ ପଡ଼ିବ, ଯୋଉଟାକି କାୟା ବିଲକୁଲ ଚାହେଁନି। କାୟା ଜାଣିଛି ଯଦି ପତି ପତ୍ନୀଙ୍କ ଭିତରେ କିଛି ଉଚ୍ଚବାଚ ହୁଏ, ତାହେଲେ ସେ କଥା ପତି ପତ୍ନୀଙ୍କ ଭିତରେ ରହିବା ଦରକାର। ଛାଡ଼, ସେଥିରୁ ବା କ'ଣ ମିଳିବ? ଏବେ ତ ଅପରାଜିତା ଆଉ ବରୁଣଙ୍କ ଭିତରର କୌଣସି କଥା କାହା ପାଖରେ ଲୁଚା ଛପା ହେଇକି ନାହିଁ ନା। ତାମାନେ ତମେ ଖାଇବନି ତାହେଲେ?
ଆରେ ତମେ ଶୋଇପଡ଼ିଲ ନା କ'ଣ? ମୋ ପାଇଁ କିଛି ଉପାସ କରିବା ଦରକାର ନାହିଁ, ଯାଅ ଖାଇକି ଆସି ଚୁପଚାପ ଶୋଇପଡ଼।
ମୋ କଥା ମୁଁ ବୁଝିନେବି, ମୋ ପାଇଁ କାହାର ଚିନ୍ତା କରିବା ଦରକାର ନାହିଁ। ଯୋଉଦିନ ତମ ମନରେ ମୋ ପ୍ରତି ଅପରାଜିତା ଭାଉଜଙ୍କଠୁ ଅଧିକ ଭଲ ପାଇବା ଆସିବ, ସେଇଦିନ ଯାଇ ମୁଁ ତମ ପାଖକୁ ଯିବି ବରୁଣ, ତା ପୂର୍ବରୁ କେବେ ବି ନୁହେଁ।
ଯେଉଁଦିନ ତମେ ବୁଝିପାରିବ ଅପରାଜିତାଙ୍କ ସହିତ ମୋର ସମ୍ପର୍କ କେତେ ପବିତ୍ର ଆଉ ଅପରାଜିତା ତମ ପାଇଁ କେତେ ଚିନ୍ତା କରନ୍ତି। ସେଇଦିନ ତମେ ଆପେ ଆପେ ମୋ ପାଖକୁ ଚାଲି ଆସିବ କାୟା। ମୋ ପାଖକୁ ଆସିବାର ରାସ୍ତା ତମ ପାଇଁ ସବୁଦିନ ଖୋଲା ଅଛି।
ଶୁଣ, ଏ ଫାଇଲଟା ରଖିଥାଅ, କାଲି ଆଡ଼ଭୋକେଟ୍ ପାଖକୁ ଗଲାବେଳକୁ ମୋତେ ଏଇଟା ଦେଇଦେବ, ହେଲା?
ଇଏ ମୋତେ ଏମିତି କାହିଁକି ଦେଖୁଛନ୍ତି? ହେ ଭଗବାନ, ଲାଗୁଛି ୟାଙ୍କୁ ପୁଣି ଥରେ ବ୍ରତ କଥା ମନେ ପକେଇ ଦେବାକୁ ପଡ଼ିବ। ଶୁଣ, ମୁଁ ଯେଉଁ ବ୍ରତ ରଖିଛି ସେଥିପାଇଁ କାଲି ସକାଳେ ମୋତେ ମନ୍ଦିର ଯିବାକୁ ପଡ଼ିବ। ମୁଁ ମନ୍ଦିରରେ ବେଶୀ ଡେରି କରିବିନି, କିନ୍ତୁ କାଳେ ଯଦି ମନ୍ଦିରରେ ଭିଡ଼ ଥାଏ ମୋତେ ଘରକୁ ଆସିବାରେ ଲେଟ୍ ହେଇଯିବ। ସେଇଥିପାଇଁ ମୁଁ ଏସବୁ ପେପର ଗୁଡ଼ାକ ୱାର୍ଡ଼ରୋବରେ ରଖିଦେଉଛି। ମୁଁ ଯଦି କାଲି ଠିକ୍ ଟାଇମ୍ରେ ନ ପହଞ୍ଚି ପାରିବି, ତମେ ସେଇଠୁ ନେଇଯିବା। ଆରେ ଆରେ ଆରେ, ଇଏ କ'ଣ ହେଉଛି? ଛାଡ଼ ମତେ, ଛାଡ଼। ମୋର ବ୍ରତ ଚାଲିଛି, ତମର କ'ଣ କିଛି ମନେ ନାହିଁ ନା କ'ଣ? ଛାଡ଼।
ଓ ମେମ୍ ସାହେବ, ଓ ମେମ୍ ସାହେବ, ମୋତେ ଗୋଟେ କଥା କହିଲ, ଦୁନିଆରେ ଏମିତି କୋଉ ବ୍ରତ ଅଛି ଯୋଉଥିରେ କି ସ୍ୱାମୀ ସ୍ତ୍ରୀକୁ ଜାବୁଡ଼ି ଧରିବା ମନା ବୋଲି ଲେଖା ହେଇଛି? ହଁ, ମାନେ ମୋତେ ଗୋଟେ କଥା କୁହ, ଯଦି ବାଇଚାନ୍ସ ତମେ ଏବେ ତଳେ ପଡ଼ିଗଲ ତ ମୁଁ ତମକୁ କ'ଣ ଧରିବିନି?
ଏ କି ଛୁଆଁ, ଏ କି ନିଆଁ, କେମିତି ତାତି, ଏ କେମିତି ତାତି।
ଲାଜ ଲାଜ ଡର ଡର ଅଥୟ ଛାତି କି ଅଥୟ ତାତି।
ଜଳୁଛି ମୁଁ ଜଳାନା ଆଉ ଜଳାନା,
ଶିହରଣ ଦହନ ଏ କି ଯାତନା।
ଏ କେମିତି ରାତି।
ଆରେ କୁଆଡ଼େ ହଜିଗଲ ତମେ?
ହଁ
ମୁଁ ତମର ଏ ପେପର ସବୁ ୱାର୍ଡରୋବରେ ରଖିଦେଲି।
ହଁ ହଁ ହଁ।
କ'ଣ ହେଲା? ଆଉ ପୁଣି କ'ଣ ପାଇଁ ଚାହିଁ ରହିଲ? ଶୀଘ୍ର ଶୋଇବ ଯାଅ। ସକାଳୁ ଉଠିଲେ ପୁଣି ତମକୁ ଢେର ସାରା କାମ କରିବାର ଅଛି। ଆଡଭୋକେଟଙ୍କ ପାଖକୁ ବି ତ ଯିବାର ଅଛି ନା।
ହେ ପ୍ରଭୁ, ଦୁନିଆରେ କ'ଣ ଏମିତି କିଛି ବ୍ରତ ନାହିଁ ଯାହା ପତ୍ନୀକୁ ପତିର ଆହୁରି ପାଖକୁ ନେଇ ଆସିବ? ହଁ, ଯାଉଛି ଶୋଇବି।
ସେଠି ମୁଁ ଅରିନ୍ଦମଙ୍କ ହାତର କାଠ କଣ୍ଢେଇ ହେଇଯାଇଥିଲି। ଡରି ଡରି ମୋତେ ତାଙ୍କର ସବୁ କଥା ମାନି ଚଳିବାକୁ ପଡ଼ୁଥିଲା, ଯେଉଁଥିପାଇଁ ଦିନେ ମୁଁ ତାଙ୍କୁ ସବୁଦିନ ପାଇଁ ଛାଡ଼ି ଦେଇ ଆସିଲି। କିନ୍ତୁ ଏଠି ମୁଁ ଆଳି ଆଣ୍ଟି ଆଉ ମୋହିନୀ ହାତର କାଠ କଣ୍ଢେଇ ହେଇ ରହିବିନି କି ଏତେ ବଡ଼ ସୁନାର ସଂସାରକୁ ଚୂନା କରିପାରିବିନି ମୁଁ। ନାଇଁ, ଏଠି ମୁଁ ଏଣିକି ସେଇଆ କରିବି ଯାହା ମୋତେ କରିବା ଉଚିତ। ପ୍ରଭୁ, କାଲି ମୋ ଜୀବନର ବହୁତ ବଡ଼ ପରୀକ୍ଷା। ପ୍ରଭୁ, ମୋତେ ଆପଣ ଆଶୀର୍ବାଦ କରନ୍ତୁ। ପ୍ରଭୁ, କାଲିର ପରୀକ୍ଷାରେ ମୁଁ ଯେମିତି ନିଶ୍ଚୟ ସଫଳ ହେବି। ମୁଁ ଭଲ ଭାବରେ ଜାଣିଛି ଏଇ ହେଉଛି ଅରିନ୍ଦମର ଘର, ଆଉ ମୁଁ ବହୁତ ଭଲ ଭାବରେ ଚିନ୍ତା କରିସାରିବା ପରେ ଏଠିକି ଆସିଛି। ଆଜି ମୁଁ ଅପରାଜିତାକୁ ଏଇଠୁ ମୁକ୍ତି କରି ସବୁଦିନ ପାଇଁ ତାଙ୍କ ଘରକୁ ତାଙ୍କୁ ଫେରେଇ ଦେବି। ମୁଁ ବଞ୍ଚିଥିବା ଅବସ୍ଥାରେ ଏଠିକି ପୁଣି ଥରେ ଆସିବାକୁ ତ କେବେ ବି ଚାହୁଁନଥିଲି, କିନ୍ତୁ ଅପରାଜିତାଙ୍କ ଘରେ ଯାହା ସବୁ ହେଉଛି ତାକୁ ମୁଁ ସାମ୍ନା କରିପାରିବିନି। ସେଥିପାଇଁ ବାଧ୍ୟ ହେଇ ମୋତେ ଏଠିକି ଆସିବାକୁ ପଡ଼ିଲା। ସେ ଘରକୁ ବଞ୍ଚେଇବା ପାଇଁ ହେଲେ ସେଠିକି ଅପରାଜିତା ଫେରିଯିବା ନିହାତି ଦରକାର। ମୁଁ ଜାଣିନି ମୁଁ ଏଠୁ ଅପରାଜିତାଙ୍କୁ ମୁକୁଳେଇ ପାରିବି କି ନାହିଁ। ପୁଣି ଅପରାଜିତାଙ୍କୁ ମୁକୁଳେଇ ସାରିବା ପରେ ମୁଁ ବି ଏଠୁ ଖସିକି ଚାଲି ଯାଇପାରିବି କି ନାହିଁ ସେ କଥା ବି ମୁଁ ଜାଣିନି। ହୁଏତ ତାଙ୍କୁ ଏଠୁ ମୁକୁଳେଇବାକୁ ଚେଷ୍ଟା କରୁ କରୁ ମୋ ଜୀବନ ବି ବିପଦରେ ପଡ଼ିପାରେ। କିନ୍ତୁ ତାପରେ ବି ସେ ଘରେ ଅପରାଜିତାଙ୍କ ଜାଗା ନେଇ ମୁଁ ଯେଉଁ ପାପ କରିଛି ତା ପାଇଁ ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି। ମୁଁ ଏଠୁ ଯେମିତି ବି ହଉ ଅରିନ୍ଦମ ପାଖରୁ ଅପରାଜିତାଙ୍କୁ ନିଶ୍ଚୟ ମୁକୁଳେଇବି, ନିଶ୍ଚୟ। ହେ ପ୍ରଭୁ, ବଞ୍ଚେଇ ଦିଅ ପ୍ରଭୁ। ୟା ନଜରରେ ଯେମିତି ମୁଁ ନ ପଡ଼େ, ନହେଲେ ମୋର ସବୁ ପ୍ଲାନ୍ ଗଡ଼ବଡ଼ ହେଇଯିବ।
ବ୍ରେକଫାଷ୍ଟ ତ ମୁଁ ରେଡି କରିଦେଲି, ଏବେ ଯାଏ ମୁଁ ଗାଧେଇ ଫାଧେଇ ପୁରା ଫ୍ରେଶ୍ ହେଇକି ଆସେ, ଲିପିଙ୍କ ସାଙ୍ଗରେ ଆରାମସେ ବସି ବ୍ରେକଫାଷ୍ଟ କରିବି।
ଯାହା ହଉ, ଇଏ ଏବେ ୱାସରୁମ୍ ଭିତରେ ବନ୍ଦୀ। ଏବେ ମୋତେ ଶୀଘ୍ର ଯାଇ ଅପରାଜିତାଙ୍କୁ ଉଦ୍ଧାର କରିବାକୁ ପଡ଼ିବ। ମୁଁ ଜାଣେ ଏ ରାକ୍ଷସ ତାଙ୍କୁ କୋଉ ରୁମ୍ରେ ଲୁଚେଇ ରଖିଥିବ। ମୋତେ କ୍ଷମା କରିଦିଅ ପ୍ରଭୁ। ମୋ ଯୋଗୁଁ ବିଚାରୀ ଅପରାଜିତା ଏଠି କେତେ କଷ୍ଟରେ ଅଛନ୍ତି। ଏ ପାପୀ ଅରିନ୍ଦମ ଅପରାଜିତାଙ୍କୁ ମୁଁ ବୋଲି ଭାବି କେତେ ଟର୍ଚର ନ କରୁଛି ସତରେ। ଇଏ ଏଠି ୟାଙ୍କ ସହିତ ସେଇଭଳି ବ୍ୟବହାର କରୁଛି ଯାହା ମୋ ସହିତ କରୁଥିଲା। ଅପରାଜିତାଙ୍କର ଏ ଅବସ୍ଥା ଦେଖି ମୁଁ ଠିକ୍ ବୁଝିପାରୁଛି, ସେ ନିଶ୍ଚୟ ତାଙ୍କୁ ସେଇ ନିଦ ଇଞ୍ଜେକ୍ସନ ଦେଇଥିବ। ନାଇଁ, ମତେ ଏବେ ଆଗ ଅପରାଜିତାଙ୍କୁ ହୋସ୍କୁ ଆଣିବାକୁ ପଡ଼ିବ। ପାଟି କରନି ଅପରାଜିତା, ତମେ ମୋତେ ଠିକ୍ ଚିହ୍ନି ପାରୁଛ। ମୁଁ ଲିପି, ମୁଁ ତମକୁ ଏଠୁ ମୁକୁଳେଇ ନେବାକୁ ଆସିଛି। ଆମ ଦୁଇ ଜଣଙ୍କ ଏଇ ଦୁର୍ଦ୍ଦଶା ପାଇଁ କେବଳ ଆଉ କେବଳ ସେ ମୋହିନୀ ଆଉ ଆଳି ଆଣ୍ଟି ଦାୟୀ।
ଦିଗରେ
ଆଜ୍ଞା।
ଇଏ ଅପରାଜିତା କେତେବେଳୁ ମନ୍ଦିର ଗଲାଣି, ତୁ ତ କହୁଥିଲୁ ସେ ଜଲ୍ଦି ପଳେଇ ଆସିବ, କାହିଁ ଏଯାଏଁ ତ ସେ ଫେରିଲାନି। ଆଚ୍ଛା ଏଇ ମୋତେ ଗୋଟେ କଥା କହିଲୁ, ତମେ ଦି ଜଣ ଯାକ ଆଜି ମିଶିକି ଯେଉଁ ଆଡ଼ଭୋକେଟ୍ ପାଖକୁ ଯାଉଛ, ଏଇ କଥାଟା ଅପରାଜିତା ଜାଣିଛି ତ?
ହଁ ଯେ, ଆପଣ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି? ସିଏ କ'ଣ କାମ ଅଛି ବୋଲି ସେ ଯାଇଥିଲେ, ସେ କହିଥିଲେ ଯେ ସେ ଫାଇଲଟାକୁ ୱାର୍ଡ୍ରପ୍ ଭିତରେ ରଖିଦେଇ ଯାଇଥିବେ। ତଳକୁ ଗଲାବେଳେ ସେ ନେଇକି ପଳେଇବେନି? ମତେ ଲାଗୁଛି ତା ଭିତରେ ସେ ନିଶ୍ଚୟ ପଳେଇ ଆସିଥିବେ।
ହଉ ଶୁଣୁ, ତମେ ଯଦି କହିବ ତାହେଲେ ମୁଁ ବି ବାହାରି ପଡ଼ିବି, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି, କ'ଣ କହୁଛୁ?
ନାଇଁ ବଡ଼ ବାପା, ଆପଣ କ'ଣ ପାଇଁ ଯିବେ? ଅପରାଜିତା ମୁଁ ଦି ଜଣ ମିଶିକି ହ୍ୟାଣ୍ଡେଲ୍ କରିନେବୁ।
ହଉ ହଉ ହଉ, ତାହେଲେ ଠିକ୍ ଅଛି, ତୁ ବାହାରିକି ଆ, ଆମମାନେ ତଳେ ଅପେକ୍ଷା କରୁଛୁ ଆଉ।
ଆଜ୍ଞା ବଡ଼ ବାପା।
ହଁ।
ମୁଁ ତମକୁ ସବୁ ବୁଝେଇ ସାରିଛି ଅପରାଜିତା, ତମେ ଏବେ ଆସ, ଧୀରେ ଓହ୍ଲା। ନିଜକୁ ସମ୍ଭାଳ ଅପରାଜିତା। ମୁଁ ଜାଣେ ସେ ଇଞ୍ଜେକ୍ସନର ପାୱାର ବହୁତ ଷ୍ଟ୍ରଙ୍ଗ, ଆଉ ସେଇଥିପାଇଁ ତମ ମୁଣ୍ଡ ବୁଲେଇ ଦେଉଛି, କିନ୍ତୁ ତାପରେ ବି ପ୍ଲିଜ୍ ନିଜକୁ କଣ୍ଟ୍ରୋଲ କର ଆଉ ସାହସ ହରାଅନି। ତମକୁ ଏଠୁ ଯେମିତି ବି ହଉ ଖସିକି ଚାଲିଯିବାକୁ ହବ, ବୁଝିପାରୁଛ ତ? ତମେ ମୋତେ ସାହାଯ୍ୟ କରିବା ପାଇଁ ଆସିଛ ସେ କଥା ମୁଁ ବୁଝିପାରୁଛି ଲିପି, କିନ୍ତୁ ମୋତେ ମୁକୁଳିବାକୁ ଯାଇ ତମେ ସେ ରାକ୍ଷସ ପାଖରେ ନିଜେ ସମର୍ପିତ ଦେବା କେବେ ବି ଗୋଟେ ବୁଦ୍ଧିମାନର କାମ ନୁହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।